ତାରଣା କିଏ କାହାକୁ ଦେଇଛି, ଖୋଜିବାର ବେଳ ଆଉ ନାହିଁ। ମାନ ଅଭିମାନ ମୂଲହୀନ ଆଜି, ଭାବିବାର ଅବକାଶ କାହିଁ? ବୁଝୁଛି ଏବେ ମୁଁ ଭୁଲାଇବା ପାଇଁ ଦେଇଥିଲ ମିଛ ଅଙ୍ଗୀକାର।
ନମସ୍କାର, ଆଜିର ସ୍ୱତନ୍ତ୍ର ଉପସ୍ଥାପନକୁ ସ୍ୱାଗତ କରୁଛି ମୁଁ ସରୋଜ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଏମିତି ଜଣେ ଅତିଥି ଅଛନ୍ତି, ପେଶାରେ ଜଣେ ସରକାରୀ ଚାକିରି ସତ, ହେଲେ ସରକାରୀ ଚାକିରିର ଡୋର ତାଙ୍କୁ ବାନ୍ଧି ପାରେନି ନିଜ କବିତା ଲେଖାରୁ। ଜଣେ କବି, ଜଣେ ଗୀତି କବି, ଜଣେ ଗଜଲ କବି, ଏକାଧାରରେ ଅନନ୍ୟ ପ୍ରତିଭାର ଅଧିକାରୀ। ସ୍ୱାଗତ କରୁଛୁ ସାର୍। ଆଉ ସାର୍, କ'ଣ କହିବେ, ପ୍ରକୃତରେ ସରକାରୀ ଚାକିରି ଭିତରେ ଥାଇ ଅନେକ ଲୋକ କବିତା କଥା ହଉ ବା ଅନ୍ୟ କୌଣସି ଯଦି କଳା ଥାଏ, ସେଥିରୁ ପ୍ରାୟ ଲୋକ, ଅଧିକାଂଶ ଲୋକ ସମୟ ଦେଇପାରନ୍ତି ନାହିଁ। ଯଦି ସେ କଥାକୁ ଆଲୋଚନା କରିବା, କିଭଳି ଭାବେ ସମୟ ବାହାର କରି ଏଭଳି ଏକ ନିଖୁଣ ଗୁଣର ଅଧିକାରୀ ହେବେ?
ଆଉ ମୁଁ ସଙ୍ଗୀତ ପ୍ରତି ବେଶୀ ଆକୃଷ୍ଟ ହେଇଥିଲି। ସ୍କୁଲ କ୍ୟାରିୟରରେ ଏ ଯେଉଁ ସଙ୍ଗୀତ ପ୍ରତିଯୋଗିତା ହେଉଥିଲା, ସେଥିରେ ମୁଁ ସବୁବେଳେ ଫାଷ୍ଟ ହେଉଥିଲି। ପରବର୍ତ୍ତୀ କାଳରେ ମୋର ଜଣେ ସାଙ୍ଗ କୁତୁବୁଦ୍ଦିନ ଖାଁ, ସେ ମୋର ପିଲାଦିନର ସାଙ୍ଗ, ତା ମୁଣ୍ଡରେ ଗୋଟେ ପଶିଲା, କହିଲା ଆମର ଯେଉଁ ପାକିସ୍ତାନର ଯେଉଁ ସାବ୍ରି ବ୍ରଦର୍ସ, ସେମାନେ ଯେମିତି କବାଲି ଗାଉଛନ୍ତି, ଆମେ ମଧ୍ୟ ସେମିତି ଗୋଟେ ପାର୍ଟି ଗଢ଼ିବା ଆଉ କବାଲି ଗାଇବା। ମୁଁ କହିଲି, ବାବୁ, ସେମାନେ ସବୁ କ୍ଲାସିକାଲ ସିଙ୍ଗର ସବୁ। ନା, କ୍ଲାସିକାଲ ସିଙ୍ଗର, ତୁ କ୍ଲାସିକାଲ ଶିଖ। ତ ମୋର ଜଣେ ସାଙ୍ଗ ପ୍ରେମାନନ୍ଦ କର, ସେ ହେଉଛି ରଜତ କରଙ୍କ ଭାଇ, ସେ ବି ଓଡ଼ିଶୀ ଗୀତ ସବୁ ଗାଆନ୍ତି। ମୁଁ ତାଙ୍କୁ କହିଲି, ବାବୁଲି, କ'ଣ କରିବା, ଏମିତି ଗୋଟେ ପ୍ରୋଗ୍ରାମ ଆମର ଆରମ୍ଭ ହେଲାଣି। ନା, ଚାଲ ଚାଲ, ତୋତେ ମୁଁ ନେଇକି ଇଣ୍ଟ୍ରୋଡ୍ୟୁସ୍ କରେଇ ଦେଉଛି କୋଣ୍ଡଲ ନାରାୟଣ, କୋଣ୍ଡଲ ଆଦିନାରାୟଣ ସହିତ। କୋଣ୍ଡଲ ଆଦିନାରାୟଣ ବହୁତ ବହୁତ ବଡ଼ ସଙ୍ଗୀତଜ୍ଞ। ସେ ବଡ଼େ ଗୋଲାମ ଅଲିଙ୍କ ଠାରୁ ସେ ଶିକ୍ଷା କରିଥିଲେ, ତାଙ୍କର ଶିଷ୍ୟ। ସାର୍ ମୋର କଣ୍ଠ ପରୀକ୍ଷା କଲେ, ହଁ, ୟାର ହେବ। ତାପରେ ମୁଁ ସେଠି ଆଡ଼ମିସନ୍ ନେଇଗଲି ଆଉ ଶିଖିଲି। 2 ବର୍ଷ ଖଣ୍ଡେ ଶିଖିଛି। ତାପରେ ସାର୍ଙ୍କ ଡେଥ୍ ହେଇଗଲା ଆକ୍ସିଡେଣ୍ଟରେ। ତାପରେ ମୋର ବି ଏଠି ବ୍ରହ୍ମପୁରରେ ଚାକିରି ହେଇଗଲା, ମୁଁ ସେଠି ପଳେଇଲି। ସେ ଚିନ୍ତା କରିଥିଲି, ଦିନେ ବସିଥିଲି ଷ୍ଟେସନରେ, ଭୁବନେଶ୍ୱର କଟକ ଯିବା ଆସିବା ହେଉଥିଲା। ସେଠି ଗୋଟେ ଗରିବ ପିଲାଟେ ଆସିକି ମାଗିଲା, ତାକୁ କେହି ଦେଉନଥିଲେ, ସମସ୍ତେ ଝିଡ଼ିକି ଦେଉଥିଲେ। ମୋ ପାଖକୁ ଯିଏ ଆସିଲା, ମୁଁ ତାକୁ ଟଙ୍କାଟେ ଦେଲି, ଭାରି ଖୁସି ହେଇଗଲା। ସେତେବେଳେ ମୋ ମାଇଣ୍ଡକି ଗୋଟେ ଆସିଲା କି ଏ ପିଲାଟା ଗରିବ ତ ନିଜେ ହେଇନି, ତାକୁ ସେ ଗରିବ ଘରେ ଜନ୍ମ ହେଇଛି, ତାକୁ ସମସ୍ତେ ଏପରି ପ୍ରକାର ମାନେ କାହିଁକି ମାନେ ଘୃଣା କରୁଛନ୍ତି? गमे दौरां को गले तुम भी लगा कर देखो, जो है उजड़े हुए तुम उनको बसा कर देखो। क्यों परेशान हो चींटी की तरह खुद के लिए, तुम मगस बन के शहद उनको पिला कर देखो। ତ ମୋର ପ୍ରଥମ ଯେଉଁ ଉର୍ଦ୍ଦୁ କବିତା ମୁଁ ଲେଖିଲି, ସେ ଥିଲା, अभी इखलास पर मेरे तेरा क्या खुशगुमा होना, अभी तो हश्र में बाकी है मेरा इम्तिहान होना। झिंझोड़ा है मुझे बेदर्द तेरी बेवफाई ने, अभी जल्दी भी क्या थी मुझ पे कुदरत बदगुमा होना। ତାର କାରଣ ମୁଁ କହିବାକୁ ଚାହୁଁଛି ଯେ ମୋତେ ସମସ୍ତେ ଭଲ କହୁଛନ୍ତି, ମୋତେ ଭଲ ମଣିଷ ଭାବୁଛନ୍ତି, ମୋର ହୃଦୟରେ କେତେ ସ୍ୱଚ୍ଛତା ଅଛି, ଯେଉଁ ଇଖଲାସ, ସେଇଟା ଏବେ କ'ଣ କେହି କହିପାରିବେ? ସେଇ କବିତାରେ ମୋ ନାଁ, ବହିର ନାଁ ବି ବିଚିବିତା ହେଇଛି। ମୁଁ ରାତିର କଳା ଛାଇ, ତୁମେ ପ୍ରଭାତର ପ୍ରଥମ ପ୍ରକାଶ। ମିଳନର ଆଭା ଆଉ ବିରହର ଘନ ଅନ୍ଧକାରେ ଚାଲିଥାଏ ଛାଇ ଆଲୁଅର ଲୁଚକାଳି ଖେଳ ନିଶିଦିନ ପ୍ରତିଦିନ। କି ସୁନ୍ଦର ଏ ଧରଣୀ, କି ସୁନ୍ଦର ତାର ନଈନାଳ ପାହାଡ଼ ପର୍ବତ, କି ସୁନ୍ଦର ମାଳ ମାଳ ସବୁଜ ପ୍ରାନ୍ତର, ତା ବୁକୁର ନାନା ରଙ୍ଗୀ ଫୁଲ ସବୁ ଆଜି କବଳିତ ସନ୍ତ୍ରାସର କ୍ରୂର ବାହୁପାଶେ। ବାଲ୍ୟକାଳ ବାଲିଘର ସମ ସବୁକିଛି ହଜିଯିବ ନିମିଷକେ ପରମାଣୁ ବୋମାର ଇଙ୍ଗିତେ। ପାରୁଛ ଯଦି ଅନୁଗମନ କର ସାଜି ମୋର ସହଯାତ୍ରୀ, କାନ୍ଧକୁ କାନ୍ଧ ମିଶାଇ ପଥାରୂଢ଼ ହୁଅ ନା, ବାଧା ଦିଅ ନା। ପାରିବନି, ପାରେନା ଯେସନ ବଜ୍ରକାନ୍ଥ ଅଟକାଇ ନିମ୍ନଗ ସ୍ରୋତକୁ। ନିର୍ଜନ ପାହାଡ଼ର ଆଶ୍ୱାସନୀୟ ଗାଥା, ନିସ୍ତବ୍ଧ ବୃକ୍ଷ ଶାଖାର ଅସହ୍ୟ ନିସଙ୍ଗତା, ଯନ୍ତ୍ରଣାରେ ଭାଙ୍ଗି ପଡୁଥିବା କ୍ଷତବିକ୍ଷତ ପକ୍ଷୀ ଓଠର ନୀରବତା, ଏସବୁ କ'ଣ କେବଳ ଶବ୍ଦ ମରୁଭୂମି, ଅନନ୍ତ ଶୂନ୍ୟତା? ସମୟର ସ୍ରୋତ ଏଇ ତ ଜୀବନ, ଅହରହ ବହିଯାଏ। ବନ୍ଧୁର ପଥରେ ଦୁଃଖ ଅବସାଦ ହସି ହସି ସହିଯାଏ, ହସି ହସି ସହିଯାଏ। ତା ଓଠର ହସ ଦେଖନ୍ତି ସଭିଏଁ, ତା ଆଖିର ଲୁହ ଦେଖେ ନାହିଁ କେହି। ନିଜ ସୁଖ ଶାନ୍ତି ଖୋଜନ୍ତି ସଭିଏଁ, ତା ମନ ବେଦନା ବୁଝେ ନାହିଁ କେହି। ମିଶିବ ଦିନେ ସେ ମହାସାଗରରେ, ଇଶାରାରେ କହିଯାଏ, ହସି ହସି ସହିଯାଏ। ମୁଁ ଯେତେବେଳେ ପବ୍ଲିକ ସର୍ଭିସ କମିଶନ ପରୀକ୍ଷା ଦେଉଥିଲି ଇଣ୍ଟରଭ୍ୟୁରେ, ସେତେବେଳେ ମୁଁ କୋଣ୍ଡଲ ଆଦିନାରାୟଣ ସାର୍ଙ୍କ ପାଖରେ ଶିଖୁଥିଲି। ତ ସେ ମୋତେ ପଚାରିଲେ, "What is your hobby?" ମୁଁ କହିଲି, "Singing." "What type of song?" Hindustani, Hindustani vocal. ତ ସେ କହିଲେ, "Sing a song." ମୁଁ କହିଲି, "ସାର୍, ଘର ଭୁଆସୁଣୀକୁ ଦାଣ୍ଡରେ ନଚାଯାଏ ନା। ଏ ଯେଉଁ କ୍ଲାସିକାଲ ସଙ୍ଗୀତ, ତାର ଗୋଟେ ଅଲଗା ମେହଫିଲ, ତାର ଶ୍ରୋତା ଅଲଗା। ତାକୁ ଗାଇଲେ ଆପଣଙ୍କୁ ଭଲ ଲାଗିବ। ମୁଁ ଆଳାପ କରିବି, ଆପଣ କିଛି ବୁଝିପାରିବେନି। ସେ ଆଳାପ ଭଲ ସେମାନଙ୍କୁ ଲାଗିବ, ସେ ଆଳାପ ଯିଏ ବୁଝିପାରୁଥିବେ। ତେଣୁ ମୋତେ ମୋ ଗୁରୁ କହିଛନ୍ତି ଯେ ତୁମେ ଲାଇଟ୍ ସଙ୍ଗ ଗାଇବନି, ତେଣୁ ମୋତେ ଟିକେ କ୍ଷମା କରନ୍ତୁ।" ତ ଯେଉଁ ସେତେବେଳେ ଥିଲେ ଟି ଏ ସାଙ୍ଗାନା, ସେ ଥିଲେ ଚେୟାରମ୍ୟାନ୍। କହିଲେ, "ନା ନା, ଆପଣ ଗାଆନ୍ତୁନି।" ତ ମୁଁ ସେଠୁ ସେ ବାବୁ ପଚାରିଲେ, କହିଲେ, "ତୁମେ ତ ଗୀତ ଗାଇବ, ଚାକିରି କେତେବେଳେ କରିବ?" ମୁଁ କହିଲି, "ସାର୍, ଗୀତ ଗାଇବା ମୋର ପ୍ରଫେସନ୍ ନୁହଁ, ଆଉ ଚାକିରି ହେଉଛି ମୋର ପ୍ରଫେସନ୍, ଗୀତଟା ମୋର ହବି। ଯେଉଁ ସିକନ୍ଦର ଆଲମ ବି ଗୀତ ଗାଉଛନ୍ତି, ସେ ସରକାରୀ ଚାକିରି କରିଛନ୍ତି। ପ୍ରଣବ ପଟ୍ଟନାୟକ ଗୀତ ଗାଉଛନ୍ତି, ସେ ବି ସରକାରୀ ଚାକିରି କରିଛନ୍ତି। ତେଣୁ ମୁଁ ଯେଉଁ କବିତା ଲେଖେ, ଆଗରୁ ମୁଁ ସ୍ୱର ତିଆରି କରିଦିଏ, ସେଇ ସ୍ୱରରେ ମୁଁ ଲେଖେ। ଗୋଟେ କବିତା ଏଠି ବିରହ ରସରେ ମୁଁ ଲେଖିଛି। ପ୍ରତାରଣା କିଏ କାହାକୁ ଦେଇଛି, ଖୋଜିବାର ବେଳ ଆଉ ନାହିଁ। ମାନ ଅଭିମାନ ମୂଲହୀନ ଆଜି, ଭାବିବାର ଅବକାଶ କାହିଁ? ବୁଝୁଛି ଏବେ ମୁଁ ଭୁଲାଇବା ପାଇଁ ଦେଇଥିଲ ମିଛ ଅଙ୍ଗୀକାର। ତାପରେ ମୋର ଯେଉଁ ମହାପାତ୍ର ନୀଳମଣି ସାହୁ, ସେ ମୋର ଗଡ଼୍ ଫାଦର, ପ୍ରଫେସର ଥିଲେ ଓଡ଼ିଆର। ସେ ମୁଁ ଯାଇଥିଲି ହଜ୍ କରିବା ପାଇଁ, ତା ପୂର୍ବରୁ ମୁଁ ଗୋଟେ ଭଜନ ଲେଖିଥିଲି, ସେଟାକୁ ସେ ପଢ଼ିଲେ, ମୋତେ ପଚାରିଲେ, ନାଇଁ ଏ ବିଚି ଭିତରେ ଅଛି ସେଟା। କହିଲେ, ତୁମେ ଏତେ ଭଲ ଭଜନ ଲେଖୁଛ, ଜଗନ୍ନାଥଙ୍କ କ'ଣ ତୁମ ଭକ୍ତ, ପୂଜା କରୁଛ? ମୁଁ କହିଲି, ନାହିଁ। ଏତେ ଭକ୍ତି ରସପୂର୍ଣ୍ଣ କେମିତି ଲେଖିପାରୁଛ? ମୁଁ କହିଲି, ଜଗନ୍ନାଥ ହେଉଛନ୍ତି ଓଡ଼ିଶାର ମଉଡ଼ମଣି, ତାଙ୍କୁ କୋଟି କୋଟି ଲୋକ ତାଙ୍କୁ ପୂଜା କରୁଛନ୍ତି, ମୁଁ ତାଙ୍କୁ ସମ୍ମାନ ଦେଉଛି। ମୋର ଧର୍ମଗୁରୁ ହଜରତ ମହମ୍ମଦ କହିଛନ୍ତି, ଅନ୍ୟମାନଙ୍କ ଧର୍ମଗୁରୁକୁ ତୁମେ ସମ୍ମାନ ଦିଅ। ସେ ସମ୍ମାନ ଦେବାରେ ମୁଁ ମୋ ହୃଦୟରୁ ମୁଁ ସମ୍ମାନ ଦେଉଛି, ତେଣୁ ମୋ କବିତା ମଧ୍ୟ ସେ ହୃଦୟ ଭିତରେ ଆସୁଛି। କୁଞ୍ଜବନେ କିଏ ବଇଁଶୀ ବାଇଲା, ରାଧା ରାଧା ଡାକି ତା ମନ ମୋହିଲା। କୁଞ୍ଜବନେ କିଏ ବଇଁଶୀ ବାଇଲା, ରାଧା ରାଧା ଡାକି ତା ମନ ମୋହିଲା। ସେଇ ରସରାଜ, ସେଇ ରସରାଜ, ସେଇ ରସରାଜ, ସେଇ ରସରାଜ। ଯମୁନା କୂଳରେ ଲୁଚି ଆସି କିଏ କଳସୀଟି ତାର ଭାଙ୍ଗି ଦେଲା। ଭିଜିଗଲା ଶାଢ଼ୀ, ଲାଜେଇ ଗଲା ସେ, ମିଛେ ମିଛେ ଅଭିମାନ କଲା, ମିଛେ ମିଛେ ଅଭିମାନ କଲା।
ବହୁତ ବହୁତ ବଢ଼ିଆ ଲାଗିଲା। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ସରିଛି। ଆମ ସହିତ ଆଜି ଅତିଥି ଥିଲେ କୁଦରତ ଅଲ୍ଲୀ କୁଦରତ। ତାଙ୍କଠାରୁ ଆମେ ଶୁଣୁଥିଲେ, ଗଜଲ ଶୁଣୁଥିଲେ, କବିତା ଶୁଣୁଥିଲେ। ସେ ଏକାଧାରେ ଯେଉଁଠି ପୂର୍ବରୁ ସୂଚନା ଦେଉଥିଲୁ, ଜଣେ ଏକାଧାରେ କବି, ଗୀତି କବି, ଗଜଲ କବି, ଅନେକ କବିତାରେ ତାଙ୍କର ଆରମ୍ଭ କରିଥିଲେ, ଯେଉଁଭଳି ଭାବେ ସୂଚନା ଦେଉଥିଲେ ଯେ ସରକାରୀ ଚାକିରି ଥାଇ ମଧ୍ୟ, ସରକାରୀ ଚାକିରି କରିଥାଇ ମଧ୍ୟ କବିତା ପ୍ରତି ସମୟ ଦେବା, କବିତାକୁ ସମ୍ମାନ ଦେବା, ନିଶ୍ଚିନ୍ତ ଭାବରେ ଏଭଳି ଏକ ଗୌଣକୁ ଲୋକଙ୍କୁ, ବ୍ୟକ୍ତିଙ୍କୁ ପାଇ ଆମେ ବି ମଧ୍ୟ ଧନ୍ୟ। ତେବେ ଦର୍ଶକ ବନ୍ଧୁ, ଏଠି ସମୟ ତ ସମୟ ସରିଛି, ଏଇଠି ରଖୁଛୁ। ନମସ୍କାର। Thank you.